ଗଞ୍ଜାମ ଜିଲ୍ଲାରେ ସୋମବାରଠୁ ଆରମ୍ଭ ହୋଇଛି ଦ୍ବିତୀୟ ପର୍ଯ୍ୟାୟ ମେଗା ହେଲ୍‌ଥ ସ୍କ୍ରିନିଂ। ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ମାନ ଗଠନ କରାଯାଇଛି। ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି, ଆଶାକର୍ମୀ ଏବଂ ଡାକ୍ତରୀ ଦଳକୁ ନେଇ ଗଠିତ ହୋଇଛି ଏହି ଟିମ୍। ଜିଲ୍ଲାର ପ୍ରତ୍ୟେକ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ସେମାନଙ୍କର ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଉଛି। ଗଞ୍ଜାମ ଜିଲ୍ଲାରେ ବଢ଼ି ଚାଲିଛି କରୋନା ପଜିଟିଭ୍ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 1,50,000ରୁ ଅଧିକ ପ୍ରବାସୀ ଓଡ଼ିଆ ଆସି ସାରିଥିବା ବେଳେ 90,000ରୁ ଅଧିକ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ପ୍ରବାସୀଙ୍କ ସ୍ୱାସ୍ଥ୍ୟାବସ୍ଥା ଜାଣିବା ପାଇଁ ଜିଲ୍ଲାରେ ସୋମବାରଠାରୁ ଆରମ୍ଭ ହୋଇଛି ଦ୍ବିତୀୟ ପର୍ଯ୍ୟାୟ ମେଗା ହେଲ୍‌ଥ ସ୍କ୍ରିନିଂ କାର୍ଯ୍ୟକ୍ରମ। ସାମିଲ ହୋଇଛନ୍ତି ଆଶା, ଅଙ୍ଗନବାଡ଼ି, ସ୍ୱାସ୍ଥ୍ୟକର୍ମୀ ଓ ଡାକ୍ତରୀ ଦଳ। ଘରକୁ ଘର ଯାଇ ଟିମ୍ ସଦସ୍ୟ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଥର୍ମାଲ ସ୍କ୍ରିନିଂ କରାଉଛନ୍ତି।
जो टीम ଯିବ, ସେ ଟିମ୍ ଇନଫ୍ରାରେଡ୍ ଥର୍ମୋମିଟର ବ୍ୟବହାର କରିକି ଆପଣଙ୍କ ଟେମ୍ପରେଚରର ଯାଞ୍ଚ କରିବେ। ଆପଣଙ୍କୁ କିଛି ଜ୍ୱର, କାଶ, ଡାଇରିଆ या ବ୍ରିଦିଂ ପ୍ରୋବ୍ଲେମ ଅଛି କି, ଏହାର ବି ଯାଞ୍ଚ କରିବେ। ତାହେଲେ ଆପଣ ସମସ୍ତେ ଏହି ହେଲ୍ଥ ଟିମ୍କୁ ସହଯୋଗ କରନ୍ତୁ। ଲକ୍ଷଣ ଯୋ ଅଛି ତାକୁ ଲୁଚାଇକି ରଖନ୍ତୁ ନାହିଁ।
ବ୍ରହ୍ମପୁର ସହରରେ ବି ଟିମ୍ ସଦସ୍ୟ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ସହିତ ଥର୍ମାଲ ସ୍କ୍ରିନିଂ କରୁଛନ୍ତି। ଯେଉଁମାନଙ୍କ 100 ଉପରେ ତାପମାତ୍ରା ରହୁଛି, ସେମାନଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ଦ୍ୱାରା ଚିକିତ୍ସିତ କରାଯାଉଛି। କୌଣସି ପ୍ରକାରର କରୋନା ଲକ୍ଷଣ ବାହାରିଲେ ସେମାନଙ୍କର ସ୍ୱାବ୍ ସଂଗ୍ରହ ସହ ମେଡିକାଲକୁ ପଠାଯାଉଥିବା କହିଛନ୍ତି ଡାକ୍ତରୀ ଟିମ୍।
ସାହାଯ୍ୟ କରୁଛୁ ସ୍କ୍ରିନିଂ କରିବାରେ ଆଉ ରେଜିଷ୍ଟାର ମେଣ୍ଟେନ୍ ଲେଖିବାରେ ବି ସାହାଯ୍ୟ କରୁଛୁ। ଲୋକଙ୍କୁ ଘରେ ଘରେ ଯାହାର ସ୍କ୍ରିନିଂ କରୁଛୁ, ତାଙ୍କର ନାଁ, ବୟସ ସବୁ ବିଷୟରେ ପଚାରୁଛୁ।
ଏମାନେ କାମ କରୁଛନ୍ତି ନା ନାହିଁ, ୟାଙ୍କୁ ସୁପରଭିଜନ କରିବୁ। ଏମାନେ ଯଦି କିଛି ଆଇଡେଣ୍ଟିଫାଇ କରିବେ ସିମ୍ପଟମ୍, ଜ୍ୱର, କାଶ, ଥଣ୍ଡା, ଆମକୁ ଜଣେଇବେ। ଜଣେଇଲେ ଆମେ ତାକୁ ଚେକ୍ କରିବୁ। ଯଦି ନର୍ମାଲ ଲାଗୁଛି ବୋଲେ ଆମେ ତାକୁ କିଛି ମେଡ଼ିସିନ ଦେବୁ, ନଚେତ ଆମେ ତାକୁ ସ୍ୱାବ୍ ଟେଷ୍ଟ ପାଇଁ ବି ପଠାଇ ଦେଉଛୁ।
ପ୍ରଥମ ଥର ଆସିଥିଲେ, ଆମ ନାଁ, ଗାଁ, ଠିକଣା ପଚାରିକି ଗଲେ। ଏବେ ଆଉଥରେ ଆସିଛନ୍ତି ସ୍କ୍ରିନିଂ କରିବାକୁ। ଥଣ୍ଡା, ଜ୍ୱର, ଖାସ ହୋଇଛି ନା ପଚାରୁଛନ୍ତି ଆଉ ସ୍କ୍ରିନିଂ କରୁଛନ୍ତି।
ଶନିବାର ସୁଦ୍ଧା ଦ୍ବିତୀୟ ପର୍ଯ୍ୟାୟ ମେଗା ହେଲ୍‌ଥ ସ୍କ୍ରିନିଂ ଶେଷ କରିବାକୁ ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ରଖିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତି ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।